ଆଜିଠୁ ଆରମ୍ଭ ହେଲା କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ଇକୋ ରିଟ୍ରିଟ୍। ଫିତା କାଟି ବେଲୁନ ଉଡ଼ାଇ ଉଦ୍ଘାଟନ କଲେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଓ ପର୍ଯ୍ୟଟନ ମନ୍ତ୍ରୀ। ପୁରୀ ଜିଲ୍ଲା କୋଣାର୍କ ରାମଚଣ୍ଡୀଠାରେ ଉଦ୍ଘାଟନ ହୋଇଛି ଇକୋ ରିଟ୍ରିଟ୍। ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଫିତା କାଟି ବେଲୁନ ଉଡ଼ାଇ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ସମୟରେ ବ୍ରହ୍ମପୁର, ପିପିଲି, ପୁରୀ, କାକଟପୁର, ସତ୍ୟବାଦୀ ବିଧାୟକ ଉପସ୍ଥିତ ଥିଲେ।
ଚନ୍ଦ୍ରଭାଗା ବେଳାଭୂମିରେ ଆଜି ଇକୋ ରିଟ୍ରିଟକୁ ଉଦ୍ଘାଟନ କରିବାର ସୌଭାଗ୍ୟ ଆମକୁ ମିଳିଲା। ଯେଉଁ ବେଷ୍ଟ କେପ୍ଟ ସିକ୍ରେଟ ଓଡ଼ିଶା ପର୍ଯ୍ୟଟନର, ଆମେ ବିଶ୍ୱ ଦରବାର ପାଖେ ତାକୁ ଅନାବରଣ କରିବାକୁ ଚାହୁଁଛୁ, ଖୋଲେଇବାକୁ ଚାହୁଁଛୁ। ଆଉ ଇଏ ବେଳାଭୂମି ବିଶ୍ୱର ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛି। ଆଗକୁ ପ୍ରବାସୀ ଭାରତୀୟମାନେ ବି ଓଡ଼ିଶା ଆସିବେ। ତେଣୁ ମୁଁ ଭାବୁଛି ଇଏ ଇକୋ ରିଟ୍ରିଟ୍ ବାଲି ଉପରେ ପଞ୍ଚତାରକା ହୋଟେଲର ଯେଉଁ ଭବ୍ୟ ଆମ ଉତ୍କଳୀୟ ପରମ୍ପରା, ଖାଦ୍ୟ, ଆତିଥେୟତା ଦେଖେଇବ। ଇଏ ନିଶ୍ଚିତ ଭାବେ ବିଶ୍ୱ ଦରବାରରେ ଗୋଟେ ଭଲ ନାଁ କରିବ।
ବଙ୍ଗୋପସାଗର ଓ କୁଶଭଦ୍ରା ନଦୀର ମଧ୍ୟଭାଗରେ ଥିବା ବାଲୁକା ସ୍ତୂପରେ ନିର୍ମାଣାଧୀନ ଅତ୍ୟାଧୁନିକ ତମ୍ବୁ ଘରେ ଶୀତୁଆ ସନ୍ଧ୍ୟାର ମଜା ଉଠାଇବେ ଦେଶ ବିଦେଶର ପର୍ଯ୍ୟଟକ। ପ୍ରତିବର୍ଷ ପରି ଚଳିତ ବର୍ଷ ପର୍ଯ୍ୟଟକମାନଙ୍କୁ ଛଅଟି ସ୍ଥାନରେ ଇକୋ ରିଟ୍ରିଟ୍ କରାଯାଇଥିବା ବେଳେ ମା ରାମଚଣ୍ଡୀ ପୀଠ ନିକଟରେ ଥିବା ବେଳାଭୂମିରେ 70ଟି ତମ୍ବୁ ଘରେ ଅତ୍ୟାଧୁନିକରେ ନିର୍ମାଣ କରାଯାଇଛି। ସକାଳର ସୁନେଲି ସୂର୍ଯ୍ୟକିରଣ ସହିତ ସନ୍ଧ୍ୟା ସମୟରେ ଅସ୍ତଗାମୀ ସୂର୍ଯ୍ୟ ସହ ଓଡ଼ିଶାର ଲୋକକଳାର ମଜା ନେବେ ପର୍ଯ୍ୟଟକ। ନଦୀ ଓ ସମୁଦ୍ରକୁ ସଂଯୋଗ କରିବା ଲାଗି ଚଳିତ ବର୍ଷ ନୂତନ କରି କାଠରେ ନିର୍ମାଣ ଅତି ଆଧୁନିକ ତୋରଣ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକୃଷ୍ଟ କରିବ, ଯାହା ଦେଶ ଓ ବିଦେଶୀ ପର୍ଯ୍ୟଟକମାନେ ଆସି ମଜା ଉଠାଇପାରିବେ।
ରାଜ୍ୟ ସରକାରର ଯେଉଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ଟୁରିଜିମ ପାଇଁକି ଯେତିକି ଇନଭେଷ୍ଟମେଣ୍ଟ ଅଛି, ପୁରୀ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀମାନଙ୍କର କାୟାକଳ୍ପ ବଦଳାଇ ଆମ ଅଞ୍ଚଳରେ ଅର୍ଥନୈତିକ ସ୍ୱାବଲମ୍ବୀ କରିବା, ଟୁର୍ ଗାଇଡ୍, ଟୁର୍ ଅପରେଟରକୁ ବୃଦ୍ଧି କରିବା ଏବଂ ଏ ଅଞ୍ଚଳରେ ଗୋଟିଏ ଶିଳ୍ପ, ସିଏ ହେଲା ପର୍ଯ୍ୟଟନ, ଆକୁ ଧ୍ୟାନ ଦେଇ ଏ ଅଞ୍ଚଳ ଲୋକଙ୍କ ସହଭାଗିତାରେ ଏ ଅଞ୍ଚଳକୁ ବିକାଶ କରିବା ଆମର ପ୍ରାଥମିକତା ହେବ।
ତେବେ ପ୍ରତ୍ୟେକ ରୁମ୍ ପ୍ରତି 5,000ରୁ 35,000 ରଖାଯାଇଛି। ଏହା ଓଡ଼ିଶାର ଅର୍ଥନୈତିକକୁ ଅଧିକ ବଢ଼ାଇବାକୁ ଆଶା ରଖିଥିବା ବେଳେ ସ୍ଥାନୀୟ ବେକାରୀ 500ରୁ ଅଧିକ ଯୁବତୀ ଯୁବକ 3 ମାସ ରୋଜଗାର ପାଇବାର ସୁବିଧା ପାଇଛନ୍ତି। ତେବେ ରାଜ୍ୟ ପର୍ଯ୍ୟଟନ ବିଭାଗ ଏହି ଇକୋ ରିଟ୍ରିଟ୍ ଡିସେମ୍ବର 13 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 13 ତାରିଖରେ ଶେଷ ହେବାର କାର୍ଯ୍ୟକ୍ରମ ରଖିଛି, ଯାହାଫଳରେ ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ପାଇଁ ବୋଟିଂ ସହ ସମୁଦ୍ର ଭିତରେ ବୁଲିବାକୁ ବ୍ୟବସ୍ଥା କରାଯାଇଛି। ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ରଖାଯାଇଛି। ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିର ବୁଲିବା ସହ ଚନ୍ଦ୍ରଭାଗା, ରାମଚଣ୍ଡୀ ବୁଲି ଏଠାରେ ରାତ୍ରିଯାପନ କରିପାରିବେ ବୋଲି ପର୍ଯ୍ୟଟକ ମନ୍ତ୍ରୀ କହିଛନ୍ତି। ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।